ଦୃଷ୍ଟିଶକ୍ତି ହରାଇ ପାରନ୍ତି ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉଦ୍ବେଗ ପ୍ରକାଶ କରିଛି ପାକିସ୍ତାନ ତେହରିକ ଇନସାଫ ପିଟିଆଇ। ଅଦିଆଲା ଜେଲ୍ରେ ଥିବା ଇମ୍ରାନ ଖାନଙ୍କ ଆଖିରେ ଗୁରୁତର ସମସ୍ୟା ରହିଛି। ଇମ୍ରାନଙ୍କ ଡାହାଣ ଆଖିରେ ଗୁରୁତର ରୋଗ ଚିହ୍ନଟ ହୋଇଥିବାରୁ ତୁରନ୍ତ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ରହିଛି। ତେଣୁ ଇମ୍ରାନଙ୍କୁ ଭେଟିବା ପାଇଁ ପରିବାର ସଦସ୍ୟଙ୍କୁ ଅନୁମତି ସହିତ ତୁରନ୍ତ ଏକ ଭଲ ଡାକ୍ତରଖାନାକୁ ସ୍ଥାନାନ୍ତର କରିବାକୁ ପିଟିଆଇ ଦାବି କରିଛି। ଅଦିଆଲା ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଇମ୍ରାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରି ତାଙ୍କ ଅବସ୍ଥା ଗୁରୁତର ଥିବା କହିଛନ୍ତି। ତେବେ ଏପର୍ଯ୍ୟନ୍ତ ଇମ୍ରାନଙ୍କୁ କୌଣସି ଭଲ ଡାକ୍ତରଖାନାକୁ ସ୍ଥାନାନ୍ତରିତ ନ କରି ଜେଲ୍ ଭିତରେ ହିଁ ଚିକିତ୍ସା କରାଯାଉଛି। 2024 ମସିହା ଅକ୍ଟୋବର ମାସରେ ଶେଷଥର ପାଇଁ ଇମ୍ରାନ ଖାନଙ୍କୁ ତାଙ୍କ ବ୍ୟକ୍ତିଗତ ଚିକିତ୍ସକ ଭେଟିଥିଲେ। ଏହା ପରଠାରୁ ତାଙ୍କର ଡାକ୍ତରୀ ପରୀକ୍ଷା ହୋଇନାହିଁ। ଏହା ଅଦାଲତଙ୍କ ରାୟ ଏବଂ ମାନବୀୟ ଅଧିକାର ଉଲ୍ଲଂଘନ ବୋଲି ଅଭିଯୋଗ ହୋଇଛି। ଇମ୍ରାନ ସ୍ଥାୟୀ ଭାବରେ ଦୃଷ୍ଟିଶକ୍ତି ହରାଇଲେ ପାକିସ୍ତାନ ସରକାର ଏବଂ ଅଦିଆଲା ଜେଲ୍ କର୍ତ୍ତୃପକ୍ଷ ଦାୟୀ ହେବେ ବୋଲି ପିଟିଆଇ ପକ୍ଷରୁ ଚେତାବନୀ ଦିଆଯାଇଛି।